ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଶୁକ୍ରବାର, ତ ନନଭେଜର ବାରି, ସରି, ପାଟି ଲାଗିଲା। ତ ଆଜି କରିବା ଆମେ ଚିକେନ୍ କରିବାନି, ଚିକେନ୍ ବହୁତ ଖାଇଲୁଣି, ଠିକ୍ ଅଛି। ତ ଆଜି ଘରେ ଡିମାଣ୍ଡ ଥିଲା କି ଆମେ ଖାଇବୁ ଆଇଦର ପ୍ରନ୍ ନହେଲେ କଙ୍କଡ଼ା। ତ କଙ୍କଡ଼ା ନ ଆଣିକିରି ଚିଙ୍ଗୁଡ଼ି ଆସିଛି, ମାନେ ପ୍ରନ୍ ୟା ଭିତରେ ଅଛି। ସକାଳଠାରୁ ଲାଇନ୍ ହିଁ ନାହିଁ, ସକାଳୁ ଲାଇନ୍ ଯାଇଛି, ଏପର୍ଯ୍ୟନ୍ତ ଦର୍ଶନ ମିଳିନି। ବଢ଼ିଆ ଅଛି। ଆଉ ଗୋଟେ ଦେଖିବି। ଦେଖନ୍ତୁ ପ୍ରନ୍। କେଉଁମାନଙ୍କୁ ପ୍ରନ୍ ଖାଇବାକୁ ପସନ୍ଦ, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ତ ୟାକୁ ମୁଁ ଏବେ ବାଛିନି, ବାଛିବି। ବାଛିଲା ପରେ ଆମର ଆକୁ ତରକାରୀ କରିବା। ଏ ବାନି, ଚୁପ୍ ବାସ୍। ମୋ କୁକୁର। ମୁଁ ଏବେ ଗୋଟେ ଗୋଟେ ବସିକି ୟାକୁ ବାଛିବି, ଠିକ୍ ଅଛି। କଇଁଚି ସାହାଯ୍ୟରେ କଚ କଚ କରିକି ୟାକୁ ଆଗେ କାଟିବା। କେମିତି ୟାକୁ କରିବା? I think ତା ଗୋଡ଼ ଗୁଡ଼ାକ ଏମିତି କାଟିଦେବା। ଆପଣମାନେ ଭାବୁଥିବେ ଏ ପାଗଳଟା କ'ଣ ଏମିତି ସବୁ ଭିଡ଼ିଓ କରି ଦେଖାଉଛି ଆମକୁ। ତ ଏବେ ଆ ପିଠିରୁ କାଢ଼ିଦେବା ଗୋଟେ ସୂତା, ଯେଉଁଟାକୁ ମାନେ ଖାଇଲେ ରୋଗ ହୁଏ। ତାକୁ ସବୁ ବଢ଼ିଆ ଭାବରେ ମୁଁ କାଟିକି ଛଡ଼େଇ ନେବି, ସେ ସୂତାଟା କାଢ଼ିବି। ଏମିତି କାଟି ନେବେ ମଝିରୁ, ଠିକ୍ ଅଛି। ଆ ଭିତରେ ଗୋଟେ କଳା ସୂତା ଅଛି, ତାକୁ କାଢ଼ି ନେବେ ହୁସିଆରି। ହଁ, ତାକୁ ନିହାତି ଭାବରେ କାଢ଼ିବେ। ଦେଖନ୍ତୁ, କାଳିଆ କାଳିଆ ସୂତା ବାହାରିବ। ତାକୁ କାଢ଼ିଦେଲା ପରେ ଏଇଟା ସେଫ୍, ଆପଣ ଖାଇପାରିବେ, କିଛି ଆଉ ଆପଣଙ୍କୁ ସ୍କିନ୍ ଡିଜିଜ୍ ହେବ। ହଁ ମା, ମୁଁ କାଟି ଦେଉଛି, ବାଛି ଦେଉଛି ହେଲା। ତାପରେ ମୁଁ ମସଲା ବାଟି ଦେଇଛି।
ତୁ ଏକା ବାଛିପାରିବୁ କଣ?
ହଁ, ଏକା ବାଛିଦେବି।
କେଜାଣି।
କଇଁଚିରେ ଏମିତି ପାଚ ପାଚ କରି କାଟି ପକେଇବି।
ତୁ ବାଛିକି ସିନା ଦେଇଥାନ୍ତା।
ମୁଁ ମନା କରିଥିଲି ବା।
ତୁ କାଟିଦେ, ମୁଁ ଛଡ଼େଇଦେବି।
କିଛି ଦରକାର ନାହିଁ, ମୁଁ କରିଦେବି।
ଆଉ ଦେଇ ହବନି।
5 ମିନିଟ୍, କିଛି ଦରକାର ନାହିଁ ମୁଁ।
ତରକାରୀ କରିବୁ? ହଁ।
ବାପାଙ୍କୁ ପଚାରିଲି, ବାପା ତ ଏଇ ସାଇଜ୍ ଅଛି, ତୁ ତରକାରୀ ଖାଇବେ?
ହଁ, ତରକାରୀ, ହଁ, ଗୋଟା ଗୋଟାଏ ଠା କରିଦେ।
ତରକାରୀ କରିଦେଉଛି। ହଁ, ଗୋଟିଏ ଠା କରିଦେଉଛି।
ହଁ।
ଲାଇନ୍ ନାହିଁ, ଗରମ ବି ବହୁତ ଲାଗୁଛି।
ହଁ, ଏଠି ଦିଟା ଯାକ ଏଇଟା କାହିଁ ଦେଇଛୁ?
ଗୋଟାଏ ନା କୋଉଟା ଆଉ କେମିତି କରିବି?
ଏ ଦିଟା କାହିଁ ଦେଇଛୁ? ହଉ।
ମୋତେ ଦେଖାଯାଉନି ନା କିଛି, ପୁରା ଅନ୍ଧାର ନା। ବନ୍ଦ କରୁନୁ, ଦେଖୁନୁ, ବନ୍ଦ କର, କିଛି ଦେଖାଯାଉନି।
ହଁ, ହଉ, ହେଇଥିବ।
ଲାଇନ୍ ନାହିଁ, ସେଇ ଇନଭର୍ଟରରେ ସେଇ ଦୁଇଟା ଜାଗା ଚାଲୁଛି, ନ ଚଲେଇଲେ ମୁଁ ପୁରା ଅନ୍ଧାରରେ ମୁଁ କେମିତି କ'ଣ କରିବି?
ହଁ। ହୁଁ। ହଉ, ସେ ଗୋଟାଏ ଠା କରିଦେ। ତୁ ଦେଖେ, ଯଦି ଆଉ ଅରୁଆ ଭାତ ଅଳ୍ପ ଦିଟା ଲାଷ୍ଟକୁ ହବ, ଜାଣିଲୁ।
ମୁଁ ଏଇ କଇଁଚିରେ ସବୁ କାଟି ପକଉଛି।
ଅରୁଆ ଭାତ ନାଇଁ, ଅରୁଆ ଭାତ ବି କରିହବନି।
କାଇଁ
କେମିତି କରିହବ?
ଅରୁଆ ଭାତ ଇଏ ବୋଧେ କେଜାଣି ଆଜି କ'ଣ ଖାଇବେ ଇଏ, ଭାତ କି ରୁଟି କ'ଣ ଖାଇବେ?
ସବୁ ତ ଏଇ ଗ୍ୟାସରେ ହବ ନା। ମୁଁ ଦେଖ ନା, କିଏ ରୁଟି ଖାଇବ?
ଇଏ ତ ରୁଟି ଖାଆନ୍ତି।
ଇଏ ସବୁ ଯାକ ତାକୁ ଚୋବେଇ ଚୋବେଇ, ହଁ, ଶୁଭୁନି ସିନା ରୁଟି, ଅରୁଆ ଭାତ ବି ଅଛି ନା।
ପୁରା ଛଡ଼ଉଛୁ କ'ଣ କରିବୁ?
ହଁ, ମୁଁ ଲାଙ୍ଗୁଡ଼ ଖାଲି ଟିକେ ରଖୁଛି, ତରକାରୀ କରିଦେବି, ଏମିତି ଚଳେଇଦେବି।
ଲାଇନ୍ ନାହିଁ। ଏଇଟାକୁ ଟିକେ ଗରମ କରିଦେଲେ ଛୁଆ ଖାଇଦିଅନ୍ତେନି।
ହୁଁ।
ତ ଲାଇନ୍ ନାହିଁ, କୋଉଥିରେ ଗରମ କରିହବନି।
ହୁଁ।
ମୁଁ ବାହାର କରିଦେଉଛି, ସେ ଗରମ ଖାଇଦେବେ।
ଭଲ ଅଛି ନା ଖରାପ ହେଇଯାଇଛି?
ନା ନା, ବଢ଼ିଆ ଅଛି। ଏତେ ବଡ଼ ବଡ଼ ଅଛି, ଆକୁ ଭାଜିଲେ କ'ଣ ଭଲ ଲାଗିବ?
ଆସିଲା ସଜ।
ମୁଁ ସେଥିପାଇଁ ଆକୁ ସବୁ କାଟିକିରି ସାଇଜ୍ କାଟି ପକେଇବି।
ଅରୁଆ ଭାତ। ହେ, ଉଷୁନା ଏତିକି ଅଛି। ଏ ଛୁଆ
ଚୋପାଟା ବି ପତଲା ଅଛି ନା, ଛଡ଼େଇବାକୁ ସହଜ।
ତୁ ଭାତ ଖାଇବୁ?
କୋବି ଗନ୍ଧେଇଲାଣି
ତୁ ଆଜି ଭାତ ଖାଇବୁ?
ନା।
କୋବି ବା।
ହଁ, ଗନ୍ଧଉଛି, ମୁଁ ତାକୁ କାଟିକି ଭିତରେ ରଖିଦେବି। ଏଠି ପୁଣି ଫ୍ରାଇଡ୍ ରାଇସ୍ ଟିକେ ଅଛି।
ହଁ।
ହୁଁ।
ନଡ଼ିଆ ବାଡ଼େଇ ଦେବୁ।
ଯା ଚାଲ। କିଏ ଗରମ ପାଣି ବସେଇଦେବୁ।
ଦେଖନ୍ତୁ, ଏଠି ମାମା କ'ଣ କରୁଛି, ବସିକି ଫୁଲକୋବି କାଟୁଛି। ଏଠି ଡାଲାରେ ରଖିଦେଇଛି, ମୋ ଭିଡ଼ିଓ ଦେଖୁଛି। ମୋ ଭିଡ଼ିଓ ଦେଖୁଛୁ ନା ୟୁଟ୍ୟୁବରେ?
ହଁ।
ମାମାକୁ ମୋର ଏଇ ଚୁଡ଼ି କଲେକ୍ସନ୍ ଆଉ ସୁଦଶା ବ୍ରତଟା ତାର ଫେଭରେଟ୍। ମୁଁ ଏଇ ଦୁଇଟା ଯାକ ଯେତେବେଳେ ବି ଦେଖିଥିବି, ସେ ଏଇ ଦୁଇଟା ଦେଖୁଥିବ ମୋର।
ଏ ଗରମ ପାଣି ମା ବସେଇଦବୁ। ଆଧିରେ ହଳଦୀ ଗୁଣ୍ଡ ଗରମ ପାଣି ଟିକେ ପକେଇବା।
ହଉ, ତୁ ଖାଇବୁ ଯଦି ଖାଇଦେ। ପିଜୁଳି ଖାଇବୁ?
ଗୋଟେ ଖାଇବା।
ଖା। ଆଉ ଛାତ ଉପରକୁ କେତେବେଳେ ଯିବୁ, ମୋତେ ଦେଖେଇବୁ, ମୁଁ ଟିକେ ଭିଡ଼ିଓ କରିବି। ଦେଖନ୍ତୁ, ଆମ ଛାତ ଉପରେ ହେଇଥିଲା ଏ ଅମ୍ବୃତଭଣ୍ଡା। ମୋ ହଜବେଣ୍ଡ ଲଗେଇଥିଲେ ଗଛ, ମାନେ ମଞ୍ଜି ପକେଇଥିଲେ, ସେଥିରୁ ଗଛ ହେଇକିରି ଏବେକା ଫଳ ଫଳୁଛି। ଦେଖନ୍ତୁ କେତେ ସାଇଜ୍ ଅଛି ଆର। ଭଣ୍ଡା ପସନ୍ଦ, କିନ୍ତୁ ପାଚିଲା ଭଣ୍ଡା ମୋ ହଜବେଣ୍ଡଙ୍କର ଫେଭରେଟ୍। କଞ୍ଚା ସେ ଖାଇବେନି, କିନ୍ତୁ ମୁଁ ଆକୁ ସନ୍ତୁଳା କରିଦେବି। ସନ୍ତୁଳା ହବୁରେ ପୁଅ ଆଜି ତୁ।
ଉଠେଇକି ଦେଖା।
ତାପରେ ଇଏ ହେଉଛି ପିଜୁଳି। ଧନ, ପିଜୁଳି ଖାଇବୁ? ନେ, ଧୋଇକି ଖାଇବୁ।
ଗୋଟେ କଥା କହିବି, ଗୋଟେ ଭିଡ଼ିଓରେ କଣ ଗୋଟେ ଆସେ ମଜା କଥାଟା, ବିଲେ ପିମ୍ପଡ଼େ ବିଲେ ପିମ୍ପଡ଼େ କୁହେ ଖାଲି।
କ'ଣ ବିଲେଇ ପିମ୍ପୁଡ଼ି?
ହଁ, ବିଲେ ପିମ୍ପଡ଼େ କହିଥିଲି ନା। କଣ ଚିଙ୍ଗୁଡ଼ି, ଖାଲି ଚିଙ୍ଗୁଡ଼ି ଖାଇବା ଆଜି ବଢ଼ିଆ କିନା ଖାଲି ଚିଙ୍ଗୁଡ଼ି।
ଏତେ ଗରମ ହେଉଛି ଯେ ଫ୍ରେଣ୍ଡସ୍, ମୁଁ ପୁରା ଝାଳରେ ଗାଧେଇ ସାରିଲିଣି। ଏକରେ ଫ୍ୟାନ୍ ପାଖକୁ ଯାଇ ହେଉନି, କାହିଁକି ନା ଲାଇନ୍ ନାହିଁ। ସବୁଆଡ଼େ ତ ଫ୍ୟାନ୍ ଲାଇଟ୍ ଲଗେଇ ହେବନି। ଏପଟେ ପିଜୁଳି ଖିଆ ଚାଲିଛି, ସେପଟେ ପ୍ରନ୍ ମାଲାଇ କରି ରେଡ଼ି ହେଉଛି। ମୁଁ ନଡ଼ିଆ ବି ବାଟି ଦେଇଛି। ମାମାକୁ କହିଥିଲି ଫଟେଇକି ରେଡ଼ି କରିଦେ, ସେ ମୋତେ ଦେଇଛି। ଏଠି ମସଲା କଷା ଚାଲିଛି। ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆଉ ଛିଟକା ମାରିବନି। ସିମ୍ରେ ମସଲାଟା କଷା ଚାଲିବ, କାରଣ ଟମାଟୋ ପିଓରି, ପିଆଜ ବଟା, ଅଦା ରସୁଣ ପେଷ୍ଟ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆମେ ସବୁ ଆଡ଼୍ କରିଦେଇଛେ। ଲାଷ୍ଟକୁ ଖାଲି ଆଡ଼୍ ହେବ ଆମର କ'ଣ? ଗରମ ମସଲା ଆଉ ନଡ଼ିଆ ବଟାର ରସ ବା ନଡ଼ିଆ କ୍ଷୀର କୁହାଯାଏ। ମୁଁ ଏଟାକୁ ଛାଣିନି, ଛାଣିବି, ତା କ୍ଷୀରଟା ଦେବି ଏଥିରେ। ଆପଣଙ୍କୁ ଯଦି ମୋର ପ୍ରନ୍ ମଲାଇ କରିର ରେସିପି ଦରକାର ଅଛି, ତାହେଲେ ମୁଁ ଆଗରୁ ବି ଏ ଭିଡ଼ିଓ ମୋ ମାନେ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇଛି। ମୁଁ ତା ଡିସ୍କ୍ରିପସନ୍ ବକ୍ସରେ ସେ ତାର ଲିଙ୍କଟା ସେୟାର କରିଦେବି। ଆପଣ ଯଦି ଚାହିଁବେ, ତାର ରେସିପିଟା ସେଠି ଯାଇ ଦେଖିକିରି ଆପଣଙ୍କର ଘରେ ବନେଇ ପାରିବେ ଆଉ ତାରିଫ ଉପରେ ତାରିଫ ପାଇବେ। ବହୁତ ଟେଷ୍ଟି ହୁଏ। ଏଇଟା ପୁରା ପିଓର ବେଙ୍ଗଲୀ ଷ୍ଟାଇଲର। ଏଇଟା ହେଉଛି ପ୍ରନ୍ ମଲାଇ କରି। ଆପଣମାନେ ଟ୍ରାଏ ନିହାତି ଭାବରେ କରିବା ଦରକାର ଥରଟେ। ଚିଙ୍ଗୁଡ଼ି ତରକାରୀ ତ ନର୍ମାଲି ସମସ୍ତେ କରି ଖାଉଛନ୍ତି, ତ ପ୍ରନ୍ ମଲାଇ କରି ଥରେ ଟ୍ରାଏ କରି ଦେଖନ୍ତୁ ବା ଚିଙ୍ଗୁଡ଼ି ମଲାଇ କରି। ନଡ଼ିଆ ରସରେ ଯେହେତୁ ଏଇଟା ତିଆରି ହେବା ଦ୍ୱାରା କୌଣସି ପ୍ରକାର ଅଲଗା ପାଣି ଦିଆଯିବନି, କେବଳ ନଡ଼ିଆ ରସ ଭିତରେ ବୁଡ଼ିକି ରହିବ। ଏବେଠୁ ବାସ୍ନା ଆସିଲାଣି। ଓହ ହ, ଚିଙ୍ଗୁଡ଼ି ଭଜା ହେଇକି ଏଠି ଚାହିଁଛନ୍ତି, ଦେଖନ୍ତୁ ସବୁ। ମୁଁ ଖାଇପାରିବିନି, ଡାଏଟ୍ରେ ଅଛି। ବହୁତ ଇଚ୍ଛା ହେଉଛି ଖାଇବାକୁ, କ'ଣ କରିବି? ଥାଉ। ମହୁମାଛି କ'ଣ ସେମାନେ ଭାଙ୍ଗି ଦେଇଛନ୍ତି?
ହଁ ବା, କାଲିଠୁ ଭାଙ୍ଗି ଦେଇଛନ୍ତି ଯେ।
ହଁ।
ତା ଫେଣାରୁ ତ ମହୁ ବାହାରିବା କଥା, ସବୁ ପଡ଼ିଛି ଚିଞ୍ଚତ୍ର। ଦେଖିବା। ଏଇ ସେଇପଟେ ଦେଖ।
ଏଇଠି ତଳେ ସବୁ ମହୁମାଛି ପଡ଼ିଛନ୍ତି ନା?
ମହୁମାଛି। ହଁ, ଫେଣା ବି ତାର ପଡ଼ିଛି, ଫେଣା ବି ଅଛି। ସେ ଲୋକମାନେ କହୁଛନ୍ତି କ'ଣ ଏସିଡ୍ ଫେସିଡ୍ ତା ଦେହରେ ପକେଇ ଦେଇଛନ୍ତି।
ଫେଣା କୋଉଠୁ ଭାଙ୍ଗିଛନ୍ତି? ଉପରୁ? କୋଉଠି ହେଇଥିଲା ଏଇଟା, କୋଉଠି ଆକ୍ଚୁଆଲି?
ଉପରେ ତାଙ୍କରି ଘର ଭିତରେ ବୋଧେ, ଡାଡୁନ ଭାଇନାଙ୍କ ଘରେ।
ଓହୋ।
କେତେ ଫେଣା ବି ପଡ଼ିଛି।
ଏସବୁ ମରିଯାଇଛନ୍ତି ଅଧା ଏସିଡ୍ ପକେଇ। ହଁ, ତଳେ ତ ପଡ଼ିଛି ପୁରା ଖଣ୍ଡ ଖଣ୍ଡ ହେଇକି ଦେଖାଯାଉଛି ପୁରା।
ହୁଁ। ହୁଁ, ତା ଦେହରେ ତ ମହୁ ବାହାରିଥାନ୍ତା।
ହେବା ମହୁ ବାହାରିଥାନ୍ତା, କାହିଁକି ଜାଣି ଡାଡୁନ ଭାଇନା ଜାଣିନଥିବ ଯଦି।
ହଁ, ଜାଣିଥିବେ ନା।
ଗାଧେଇ ଦେବା, ଯୋଉ ଧୋଇବା ଏଗୁଡ଼ା।
ଚଢ଼େଇ।
ଚଢ଼େଇକି।
ସେ ତ ଆମକୁ ଦେଖିଲେ ଭିତରେ ପଶି ଯାଉଛନ୍ତି।
ନାଇଁ, ଆସିବେ ନା, ମୋତେ ଦେଖି ଆସୁଛନ୍ତି। ଆଗେ ପଶି ଯାଉଥିଲେ।
ଟୁ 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 ଟୁ।
ଆସିବ ବାପା ମୋର, ମୋରି ପାପା।
ବହୁତ ପେରେଣ୍ଟସ୍ ଯେଉଁମାନେ କି ଶ୍ରମିକ ଯେଉଁମାନେ କି ପ୍ରତ୍ୟେକ ଦିନ କାମ କରିବାକୁ ଯାଆନ୍ତି।
କଙ୍କଡ଼ା? ଆଉ କେତେବେଳେ ଆକୁ କରିବା? ଏ ବନ୍ଦ କର, ବନ୍ଦ କର, କବାଟ ବନ୍ଦ କର।
ମୋ ପାଇଁ ଆଣିଥିଲେ।
ହଁ, ତୁ ବନ୍ଦ କରେ। ଆରେ, ଡୋରଟା, ଗାଡ଼ି ଡୋର କବାଟ ଖୋଲିକି।
କଙ୍କଡ଼ା ଦେଖ, କେତେ ଡେଇଁ ପଡ଼ିବ।
ତୁ ଚାଲ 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 ଚାଲ, ଘରକୁ ଚାଲ।
ଛାଡ଼ିବ ମତେ। ଦେଖୁଛି ଏ ଗଲା।
ରାତି ପାଇଲେ ଶନିବାର କିଏ ଖାଇବ ଆକୁ? କ'ଣ କରୁଛନ୍ତି କରନ୍ତୁ କହିଲେ।
କିଏ ଖାଇବ ବେ କହିଲୁ?
କବାଟ ଖୋଲୁ ବାବା। ମମ୍ମି, କଙ୍କଡ଼ା ନେ ତୋ ଜୋଇଁ।
ଗୋଟେ ଭଲସେ ଦେଖା, ଭଲସେ ଦେଖା।
ସେଇ ବିଲ କଙ୍କଡ଼ା।
ଇଲେ କେତେ ବଡ଼ ବଡ଼ ଗୁଡ଼ା।
ହୁଁ, ଟିକେ ବଡ଼ ସାଇଜ୍ ଅଛି। କେଜାଣି।
ରାତି କରି ଖାଇଦବ।
କ'ଣ କିରେ ରିସୁ ସିଏ? ଆଉ ଗୋଟେ ଦେଖୁଥିଲି ହଉଛି ସିଏ।
କଙ୍କଡ଼ା ମାନେ ଅଫ୍ କରୁଛି ତା
କ'ଣ ଏଇଟା? ଇଏ କୋଉ ତମକୁ ହବ?
8 ନମ୍ବର ପରା।
ତମକୁ ହେଲା ଭଳିଆ ଲାଗୁନି।
ବାଟା।
ଏଇ ଆଙ୍କରି। ହ୍ୟାଣ୍ଡେଲ ଗୋଟେ ଆଣିଥିଲ?
କୋଉଟାକୁ ଆଣିଥିଲି?
ସେଇଟା ଯେଉଁ ପୁରୁଣାଟା ପିନ୍ଧୁ, ସେଇଟା ଖରାପ ହେଇଗଲାଣି।
8 ନମ୍ବର ତ ମୋ ନମ୍ବର।
ଛୋଟ ଲାଗୁଛି, ରିସୁ ସାଇଜ୍ ଲାଗୁଛି। କାହିଁ ହେଉଛି ହେଉଛି। ହଁ, ତାହେଲେ 8 ନମ୍ବର, 11 ନମ୍ବର ହେବ, 10 ନମ୍ବର ହେବ, 10 କି 11।
ହଁ, ମତେ ଦେଇଦଉନୁ, ମୋର ସେଟା ଫୁଟେଇ।
ହଁ, ତୋର ଏବେ ଆସିଛି, ପୁରୁଣା ହେଇଗଲାଣି, ଏତେ ଆଉ ପିନ୍ଧ ନୁହଁ।
ସେଦିନରୁ ଆସିଛି।
ହଁ, ସେଦିନଠୁ ଆସିଲା, କ'ଣ ହେଇଗଲା?
ଚିରିଯିବ ଆଉ।
ହଁ, ଚିରୁ।
10 ମାସ ପରେ।
ଖାଇଲେଣି? ଟେଷ୍ଟ ଲାଗୁଛି?
ହୁଁ, ତ ନଡ଼ିଆ ରସ ପକେଇଛୁ ନା?
ହୁଁ।
ସେଇଥିପାଇଁ ଟେଷ୍ଟ ଆସୁଛି ଆଉ।
ଚିଙ୍ଗୁଡ଼ିରେ ନଡ଼ିଆ ରସ ଦେଇକି କଲେ ହିଁ ଟେଷ୍ଟ ଲାଗେ। କ'ଣ ହେଲା କିରେ? କ'ଣ ଅଛି ସେଠି? ଆଁ, କ'ଣ ଅଛି ଆ ଭିତରେ? କ'ଣ ଅଛି? କ'ଣଟା ଅଛି? ତୁ ଡରୁଛୁ ଦେଖିକି? କ'ଣ ହେଲା? କ'ଣଟା ଦେଖିଲୁ? ମାନେ କ'ଣ ଅଛି? ତୋ ନାକକୁ କାମୁଡ଼ି ଦେବ ରେ ବାପା। ସବୁ ବଞ୍ଚିଛନ୍ତି ସେ କଙ୍କଡ଼ା। ତତେ ଡର ମାଡ଼ୁଛି? କ'ଣ ସେଇଟା ଭାନି? ସେଗୁଡ଼ା କିଏ? ଏ ଆମ ଘରକୁ କ'ଣ ଆସିଛି? କ'ଣ ହେଲା? ଧରିବୁ ଗୋଟେ? ତୁ।
ଧରିବୁ କି ଗୋଟେ? ନବୁ? ଖେଳିବୁ? ତୋ ସାଙ୍ଗ ନବୁ ଗୋଟେ? ମମି, କଙ୍କଡ଼ାକୁ ଫ୍ରିଜରେ ପୁରେଇ ଦେ, ହେଲା? ରବିବାରକୁ କରିବା।
7:30 ହେଲାଣି।
ହଁ।
ମମି ଗୋଟେ ଲୁଚିକି ଯା।
ହଉ ଶୁଣୁ, ତୁ ସେ କଙ୍କଡ଼ାକୁ କେମିତି ପୁରେଇ ଦେ ଟିକେ ଫ୍ରିଜରେ, ଆଉ ଆଜି କରିହବନି।
ନା ବା, ଆଜି କରନା, କାଲି ଚଣ୍ଡୀ ଓଷା ପୁଣି କିଏ ଦେଖିବ ଆଜି?
କାଲି ସକାଳୁ ବହୁତ କାମ।